ଗତ କିଛିଦିନ ପୂର୍ବରୁ ଚମ୍ପୁଆ ନିକଟବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟର ଜୟନ୍ତୀଗଡ଼ ସ୍ଥିତ ନୀଳକଣ୍ଠେଶ୍ୱର ମହାଦେବଙ୍କ ଶିବଲିଙ୍ଗ ଭାଙ୍ଗିବା ଘଟଣା ମନରୁ ନ ଲିଭୁଣୁ ଆଜି ସକାଳୁ ସକାଳୁ ପୁଣି ଏକ ମୂର୍ତ୍ତି ଭଙ୍ଗା ଘଟଣା ଆସିଛି ସାମ୍ନାକୁ। ତେବେ ଏହା ଘଟିଛି ପୁଣି କେନ୍ଦୁଝର ଜିଲ୍ଲାରେ। ବଡ଼ବିଲ ଥାନା ଅନ୍ତର୍ଗତ ସହରର ନ୍ୟୁ ମାର୍କେଟରେ ଥିବା ପୁରାତନ ହନୁମାନ ମନ୍ଦିରର ହନୁମାନଙ୍କ ମୂର୍ତ୍ତିକୁ ଗତ ରାତିରେ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ସକାଳୁ ପାଖ ଘର ଲୋକେ ଉଠି ମୂର୍ତ୍ତି ଭାଙ୍ଗିଥିବା ଦେଖି ଅନ୍ୟ ଲୋକଙ୍କୁ ଜଣାଇଥିଲେ। ତେବେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଙ୍ଗା ହନୁମାନଙ୍କ ମୂର୍ତ୍ତିକୁ ଜବତ କରି ଥାନାକୁ ନେଇଯାଇଛନ୍ତି।
हम दरवाजा खोले, देखे नीचे गिरा हुआ है, तो हम सबके उठा दिए, सब लड़का सबको बुला दिए।
क्या? अब रात को कोई आवाज नहीं आया आपको?
नहीं, आवाज हमको नहीं आए। ये बगल में थे तो उसको बोल रहे थे आवाज आ रहा है बोल के, तो वो लोग नहीं उठे। कुत्ता सब बोलता है, इतना चिल्ला रहा था तो नहीं उठा ये लोग।
तो सुबह आप उठ के देखना।
सुबह उठते के साथ हम 5:30 बजे उठे। 5:30 बजे उठे जैसे तो देख रहे मूर्ति नीचे गिरा हुआ है। और उसके बाद में फिर हम सब लड़का सबको उठा दिए।
ତେବେ ଏହି ଘଟଣାକୁ ନେଇ ସେଠାରେ ସାମାନ୍ୟ ଭାବରେ ଉତ୍ତେଜନା ଦେଖାଯାଇଥିବା ବେଳେ ବଡ଼ବିଲ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ report, Odia news.
Press the subscribe button to stay updated.